ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ମଧ୍ୟ ଆପଣମାନଙ୍କ ପାଇଁ ପୁରାଣ ପୃଷ୍ଠାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ? ରାଜା ଦିଲ୍ଲୀପଙ୍କୁ ଗୋଚାରଣ ଅଭିଶାପ ଯଥାର୍ଥ କି? ରାଜା ଦିଲ୍ଲୀପ ହେଉଛନ୍ତି ପବିତ୍ର ସୂର୍ଯ୍ୟବଂଶର ଜଣେ ଧର୍ମାତ୍ମା ରାଜା। ତାଙ୍କର ଶୌର୍ଯ୍ୟ, ବୀର୍ଯ୍ୟ, କୀର୍ତ୍ତି, ଯଶ ସାରା ଆର୍ଯ୍ୟ ଭାରତ ଭୂଖଣ୍ଡରେ ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ ସମୟ ଚକ୍ରରେ ସେଇ ପରମ ଧାର୍ମିକ ରାଜା ଦିଲ୍ଲୀପଙ୍କୁ ଗୋଚାରଣ ପରି ଗୋଟିଏ କୁଚ୍ଛ୍ର ସାଧନାମୂଳକ ଅଭିଶାପ ଭୋଗ କରିବାକୁ ପଡ଼ିଲା। କାହିଁକି? ରାଜା ଦିଲ୍ଲୀପ ଏମିତି କ'ଣ ଅପରାଧ କରିଥିଲେ କି? କାହିଁକି ତାଙ୍କୁ ଏମିତି ଅଭିଶାପ ମିଳିଲା? ଯଦି ରାଜା ଦିଲ୍ଲୀପ କିଛି ଅପରାଧ କରିଥିଲେ ଜୀବନରେ, କ'ଣ ଗୋଚାରଣ ଦଣ୍ଡ ନ ମିଳି ଆଉ ଅନ୍ୟ କୌଣସି ଦଣ୍ଡ ମିଳିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆଉ ରାଜା ଦିଲ୍ଲୀପ ଏ ଗୋଚାରଣ କରି ପାଇଲେ କ'ଣ? ସେଇ ଧର୍ମାତ୍ମା ରାଜା ଦିଲ୍ଲୀପଙ୍କୁ କାହିଁକି ଗୋଚାରଣ ଅଭିଶାପ ମିଳିଲା? ଆମ ମନ ଭିତରର ସେ ଅଡ଼ୁଆ ଗଣ୍ଠିକୁ ଆମେ ଖୋଲିବା ପାଇଁ ଆସନ୍ତୁ ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ପୁରାଣ ଚର୍ଚ୍ଚା ମାଧ୍ୟମରେ ସେ ଗଣ୍ଠିକୁ ଖୋଲିବା। ଆମ ଶାସ୍ତ୍ର କୁହନ୍ତି, ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହୋଇ ନନ୍ଦରାଜାଙ୍କ ଘରେ ବାଲ୍ୟ ଲୀଳା ସମାପନ କଲେ। ଆଜ୍ଞା, ଗୋଟିଏ ଖାଣ୍ଟି ଗୋପାଳ ଘରର ପିଲା ଭଳି ଅଣ୍ଟାରେ ଗାମୁଛା ଭିଡ଼ି, ମୟୂର ପୁଚ୍ଛ ମୁଣ୍ଡରେ ଖୋସି, ବଇଁଶୀ ଖଣ୍ଡେ ଅଣ୍ଟାରେ ଗୁଞ୍ଜି ଦେଇ ଗୋବତ୍ସାମାନଙ୍କୁ ନେଇ ବଣ ଜଙ୍ଗଲରେ ବୁଲି ବୁଲି ଗୋଚାରଣ କରୁଥିଲେ। ଗୋପାଳନ ଭଳି ଏକ ପବିତ୍ର ଧର୍ମକୁ ଆଚରଣ କରି ଏ ସାରା ଦୁନିଆକୁ ଶିକ୍ଷା ଦେଇ ଯାଇଛନ୍ତି। ହେ ମଣିଷ, ଗୋପାଳନ ଠାରୁ ବଳି ପୁଣ୍ୟ କାର୍ଯ୍ୟ କିଛି ନାହିଁ। ନାଇଁ? ଆସନ୍ତୁ ପଦଟି ଆପଣମାନଙ୍କୁ ଗାଇ ଶୁଣଉଛି। ଦଳିତାଞ୍ଜନ ପ୍ରାକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ।
ଦଳିତାଞ୍ଜନ ପ୍ରାକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ।
ଶିରମଣି ଶିଖି ପୁଚ୍ଛ ହୃଦମଣି କୁଜ ଗୁଚ୍ଛ ତନୁଭୂଷଣ ଧେନୁ ଚରଣ ରେଣୁ ବ୍ରଜ ଜବା ଧରି ଲମ୍ପଟ ବ୍ରଜ
ଧରି ଲମ୍ପଟ।
ଷଣ୍ଢାବଚ୍ଛା ହତ୍ୟାଭାର ବୁହାସ। ଯେତେବେଳେ ବଣ ଜଙ୍ଗଲରେ ବୁଲି ବୁଲି ଗୋପାଳନ କରନ୍ତି, ଗୋଚାରଣ କରନ୍ତି ଭଗବାନ କୃଷ୍ଣ, କି ପାହାଡ଼, କି ପର୍ବତ, କି ବଣ, କି ଜଙ୍ଗଲ, ଖାଲି ପାଦରେ ବୁଲି ବୁଲି ଗୋବତ୍ସାମାନଙ୍କ ପଛେ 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 ଗୋବତ୍ସାମାନଙ୍କୁ ଚାରଣ କରୁଥିଲେ। ଦର୍ଶକ ବନ୍ଧୁ, ଗୋମାତାଙ୍କ ସେବାଠାରୁ ବଳି ପୁଣ୍ୟ କାର୍ଯ୍ୟ ସଂସାରରେ କିଛି ନାହିଁ, ଯାହା ଭଗବାନ କୃଷ୍ଣ ଆଦର୍ଶ ଶିଖେଇ ଯାଇଛନ୍ତି ଏ ସମାଜକୁ ଦ୍ୱାପର ଯୁଗରେ। କାହିଁକି ଆଜ୍ଞା? ପାଞ୍ଚଟା ଗକୁ ଜୀବନରେ ଆପଣେଇ ନିଅନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଜୀବନଟା ମଙ୍ଗଳମୟ ହେଇଯିବ, ସୁଖମୟ ହେଇଯିବ। କ'ଣ ପାଞ୍ଚଟା ଗ? ଗୋଟାଏ ଶ୍ଲୋକ ଆପଣମାନଙ୍କୁ ଶୁଣଉଛି। ଗୀତା ଗଙ୍ଗା ଚ ଗୋମାତା ଗୁରୁ ଗୋବିନ୍ଦ ହୃଦୟ ସ୍ଥିତେ ପଞ୍ଚଗକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ଜୀବନରେ ଗୀତା ପାଠ କରନ୍ତୁ ଆଜ୍ଞା, ଗୋମାତାଙ୍କର ସେବା କରନ୍ତୁ, ଥରଟିଏ ହଉ ପଛେ ଗଙ୍ଗାର ପବିତ୍ର ଜଳରେ ସ୍ନାନ କରନ୍ତୁ। ଆଉ କ'ଣ, ଗୁରୁଙ୍କର ଚରଣାଶ୍ରିତ ହୁଅନ୍ତୁ ଏବଂ ଗୋବିନ୍ଦ ଭଗବାନ କୃଷ୍ଣ କେଶବଙ୍କ ନିକଟରେ ସମର୍ପିତ ହେଇଯାଆନ୍ତୁ। ଏ ପାଞ୍ଚଟା ଗକୁ ଯଦି ଜୀବନରେ ଆପଣେଇବେ, ଆପଣଙ୍କର ଜୀବନ ଧନ୍ୟ ହେଇଯିବ ଆଜ୍ଞା। ଏଇଥିପାଇଁ ଗୋମାତା ହେଉଛନ୍ତି ପରମ ପୁଣ୍ୟର ପ୍ରତୀକ। ତେଣୁ ଗୋମାତାଙ୍କର ସେବା କରନ୍ତୁ ନା, ଜୀବନଟା ଧନ୍ୟ ହେଇଯିବ ଆଜ୍ଞା। ଗୋମାତାଙ୍କର ଚାରିଟା ଚିର ଭଗବାନ ଦେଇଛନ୍ତି। କାହିଁକି ଚାରିଟା ଚିର ଦେଇଛନ୍ତି କି? କ'ଣ ସବୁଯାକ କ୍ଷୀର ଦୁହିଁକିରି ଆମେ ଖାଇବା ପାଇଁ? ନାଇଁ ଆଜ୍ଞା, କେବେ ବି ସେମିତି ଭୁଲ କରନ୍ତୁନି। ଗୋଟିଏ ଚିର ଭଗବାନ ଦେଇଛନ୍ତି ବସୁମାତା ଧରିତ୍ରୀ ପାଇଁ। ଯେତେବେଳେ ଆପଣମାନେ ଗୋଦହନ କରିବେ, ମନେ ରଖିବେ ଆଜ୍ଞା, ଗୋଟିଏ ଚିରର କ୍ଷୀର ବସୁମାତା ଧରିତ୍ରୀକୁ ଦେବେ। ଦ୍ୱିତୀୟ ଚିରର କ୍ଷୀର ସବୁ 33 କୋଟି ଦିଅଁ ଦେବତାଙ୍କ ପାଇଁ। ତୃତୀୟ ଚିରର କ୍ଷୀର ଗୋମାତାର ବାଛୁରୀ ପାଇଁ। କେବଳ ଚତୁର୍ଥ ଚିରର କ୍ଷୀରରେ ଆପଣଙ୍କର ଅଧିକାର ଅଛି ଆଜ୍ଞା। ତେଣୁ ଚାରିଟା ଯାକ କ୍ଷୀର ଦୁହିଁ ଦୁହିଁକି ଆମେ ନୟାନ୍ତ ହେଲା ପରେ ବି ଭଗବାନଙ୍କୁ ଡାକନ୍ତି, ପ୍ରଭୁ ଆଉ ଦୁଇଟା ଖଣ୍ଡେ ଚିର ଦେଲେନି, ଇଏ ଚାରିଟା ଚିରର କ୍ଷୀର କ'ଣ ଅଣ୍ଟୁଛି? କେତେ ଲୋଭୀ ଆମେ ହେଇଛନ୍ତି। ଖାଲି ସେତିକି ନୁହେଁ, କ୍ଷୀର ଦୁହିଁ ସାରିଲା ପରେ ଗୋମାତାଙ୍କୁ ଟୋପାଏ କ୍ଷୀର ଦିଅନ୍ତି କି ଆମେ? ଦିଅନ୍ତି ନାଇଁ, କେହି ଦିଅନ୍ତି ନାଇଁ ଆଜ୍ଞା। କ'ଣ ଦିଅନ୍ତି? ଇଏ ଟିପ ବୁଡ଼େଇକିରି ବାଲ୍ଟିଏ କ୍ଷୀରରୁ ଟିକେ କ୍ଷୀର ଆଣିକି ଗୋମାତାଙ୍କ ଶିଙ୍ଗରେ ଲଗେଇ ଦିଅନ୍ତି। ଏମିତି କରନ୍ତୁନି ଆଜ୍ଞା। ଗୋମାତାର ବତ୍ସା ବାଛୁରୀ, ତାକୁ ତା ପାଇଁ ଯଥେଷ୍ଟ ପରିମାଣର କ୍ଷୀର ରଖନ୍ତୁ ପିଇବା ପାଇଁ, ତେବେ ଯାଇ ପୁଣ୍ୟ ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏଇ ଗୋମାତାଙ୍କ ସେବା କରିବାର ସୁଯୋଗ ପାଇଥିଲେ ଧର୍ମାତ୍ମା ରାଜା ଦିଲ୍ଲୀପ। କାହିଁକି ନା ମାତୃସେବା ଠାରୁ ବଳି ସେବା ଦୁନିଆରେ କିଛି ନାହିଁ। ମାର ପାଦ ଧୂଳି ହେଉଛି ଆମ ଜୀବନର ପରମ ପୁଣ୍ୟର ଧୂଳି। ମନେ ରଖିବା ଆଜ୍ଞା, ଚାରିଟା ଧୂଳି ହେଉଛି ପବିତ୍ର ଧୂଳି। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଧାନ୍ୟ ରଜ ଗବା ରଜ ପୌତ୍ରାଲିଙ୍ଗନେ ରଜ ପିତା ମାତା ପଦ ରଜ ଶକ୍ରସ୍ୟାପି ଧନମ ଦଦ୍ୟାତ୍। କ'ଣ ଚାରିଟା ଧୂଳି ପବିତ୍ର ଧୂଳି? ଧାନ୍ୟ ରଜ ଆଜ୍ଞା, ଯେତେବେଳେ ଧାନ ଅମଳ କରନ୍ତିନି ଖଳାରେ, ଏ ଯେଉଁ ଧାନ ଉଡ଼େଇଲା ବେଳେ ଯେଉଁ ଧୂଳି, ଭାରି ପବିତ୍ର ଧୂଳି ଆଜ୍ଞା, ଦେହରେ ବାଜିଲେ ପବିତ୍ର ପୁଣ୍ୟ ଫଳ ମିଳେ। ଆଉ କ'ଣ ନା ଗବାଙ୍ଗ ରଜ, ଗୋମାତାଙ୍କର ପାଦ ଧୂଳି। ଯେତେବେଳେ ଗୋମାତା ମାନେ ଗୋଷ୍ଠ ବାହୁଡ଼ା ହୁଅନ୍ତି, ଯେଉଁ ଧୂଳି ଉଡ଼େ, ଗାୟଡ଼ ପିଲାମାନେ ସେ ଧୂଳିରେ ଗୋଳେଇ ହେଇକରି ଆସନ୍ତି ଘରକୁ, ତାଙ୍କର ପରମ ପବିତ୍ର ପୁଣ୍ୟ ଅର୍ଜନ କରନ୍ତି ସେମାନେ। ଆଉ କ'ଣ? ଧାନ୍ୟ ରଜମ ଗବା ରଜମ ପୌତ୍ରାଲିଙ୍ଗନ ରଜହ। ପୌତ୍ର ବୋଲନ୍ତେ ନାତି ନାତୁଣୀ ଆଜ୍ଞା। ଆମ ଦାଣ୍ଡ ଅଗଣାରେ ଖେଳୁଥିବେ, ଆଣ୍ଠିଏ ଧୂଳିରେ ଗୋଳେଇ ହେଇଥିବେ, ଭଲ ଦାମୀ ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତୁ, କ'ଣ ହେଇଗଲା ଯଦି ନାତି ନାତୁଣୀକି କୋଳେଇ ନେଲେ, ସେ ଯେଉଁ ଧୂଳି ଦେହରେ ଲାଗିଗଲେ ନା, ପରମ ପବିତ୍ର ଧୂଳି ଆଜ୍ଞା। ଆଉ କ'ଣ ଧୂଳି? ପିତା ମାତା ପଦରଜ, ବାପା ମାଙ୍କର ପାଦ ଧୂଳି। ଶକ୍ରସ୍ୟାପି ଧନମ ଦଦ୍ୟାତ୍। ଶକ୍ର ବୋଲନ୍ତେ ଇନ୍ଦ୍ର, ଇନ୍ଦ୍ର ତୁଲ୍ୟ ଧନ ଆପଣଙ୍କୁ ପ୍ରଦାନ କରିବେ ଚାରିଟା ଧୂଳି। ଆଉ ଚାରିଟା ଧୂଳି ଭାରି ଖରାପ ମ। କୋଉ ଚାରିଟା ଧୂଳି? ଆଉ ଗୋଟିଏ ଶ୍ଲୋକ କହୁଛି ଆପଣମାନଙ୍କୁ। ଅଜା ରଜ ଖର ରଜ ରଜ ସମାର୍ଜନୀ ତଥା ସ୍ତ୍ରୀଣାଙ୍ଗ ପଦରଜ ତଥା ଶକ୍ରସ୍ୟାପି ଧନମ ହରେ। ଅଜା ରଜ, ଅଜା ବୋଲନ୍ତେ ଛେଳି, ଛେଳି ପାଦର ଧୂଳି, ଖର ରଜ ଗଧିଆ ପାଦ ଧୂଳି, ଏବଂ ସମାର୍ଜନୀ ବୋଲନ୍ତେ ଘର ଝାଡ଼ୁ କରୁଥିବା ଝାଡ଼ୁର ଧୂଳି, ସ୍ତ୍ରୀଣାମ ପଦରଜ ସାକ୍ଷାତ ସ୍ତ୍ରୀର ପାଦ ଧୂଳି। ଇଏ ଚାରିଟା ଧୂଳି ଶକ୍ରସ୍ୟାପି ଧନମ ହରେତ। ଇନ୍ଦ୍ରତୁଲ୍ୟ ଧନ ଆପଣ ପାଖରେ ଥିଲେ ବି କୁଆଡ଼େ ହରଣ ହେଇଯିବ ଆଜ୍ଞା। ସେଦିନ ରାଜା ଦିଲ୍ଲୀପ ଗୋମାତାଙ୍କ ସେବା କରୁଛନ୍ତି। କାହିଁକି ସେବା କଲେ? ଦିଲ୍ଲୀପ କିଏ? ଗୋଟିଏ ପଦ ଆପଣମାନଙ୍କୁ ଗାଇ ଶୁଣଉଛି। ସୁରବଂଶେ ସମୋଦ୍ଭବ ସୁରବରେ ମିତ୍ର ଭାବ।
ସୁରବର ଅଗ୍ରଗଣ୍ୟା ଦିଲ୍ଲୀପ ଭୂପ।
ସୁରବଂଶେ ସମୁଦ୍ଭବ ସୁରବରେ ମିତ୍ର ଭାବ, ସୁରବର ଅଗ୍ରଗଣ୍ୟା ଦିଲ୍ଲୀପ ଭୂପ।
ସୁରମଣି ସୁଦକ୍ଷିଣା ସୁରତେ ଉଚ୍ଛନ ମନା, ସୁରଲୋକୁ ଫେରୁ ହେଲା ସୁରଭିଶାପ। ସୁରସରେ ମତ
ହୋଇଲୁ,
ସୁରସରେ
ମତ ହୋଇଲୁ।
ସୁର ଋଷି ପୂଜା ମୋତେ ଅମାନ୍ୟ
କଲୁ।
ଦେବତାମାନଙ୍କୁ ରାକ୍ଷସମାନଙ୍କ ଅତ୍ୟାଚାରରୁ ରକ୍ଷା କରି ରାଜା ଦିଲ୍ଲୀପ ସେଦିନ 12 ବର୍ଷ ପରେ ସ୍ୱର୍ଗପୁରରୁ ମର୍ତ୍ତ୍ୟଧାମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେବତାମାନେ ରାଜା ଦିଲ୍ଲୀପଙ୍କର ଜୟଧ୍ୱନି କରୁଛନ୍ତି। ବେକରେ ପାରିଜାତ ଫୁଲର ମାଳା ଲମ୍ବେଇ ଦେଇ ପୁଷ୍ପକ ବିମାନରେ ବସେଇ ମର୍ତ୍ତ୍ୟଧାମକୁ ସସମ୍ମାନ ବିଦାୟ ଦେଉଛନ୍ତି ରାଜା ଦିଲ୍ଲୀପଙ୍କୁ ଦେବତାମାନେ। ଆଜ୍ଞା, ସୁରଭି ହେଉଛନ୍ତି ଜଗତବନ୍ଦ୍ୟା ଜଗତ ଜନନୀ ଗୋମାତା କାମଧେନୁ, ସମୁଦ୍ର ମନ୍ଥନରୁ ଯେ ଆବିର୍ଭାବ ହେଇଥିଲେ। ଏହି ଜଗତବନ୍ଦ୍ୟା ଜଗତମାତା ସୁରଭି ସ୍ୱର୍ଗ ପଥରେ ଅପେକ୍ଷା କରି ବସିଛନ୍ତି। ମୋ ଯୋଗ୍ୟ ପୁଅ ଦିଲ୍ଲୀପ ଫେରୁଛି ମର୍ତ୍ତ୍ୟକୁ, ନିଶ୍ଚିତ ଭାବରେ ମୋତେ ମା ବୋଲି ଡାକିବ, ମୋତେ ମୁଣ୍ଡିଆ ମାରିବ ଏବଂ ମୋର ଆଶୀର୍ବାଦ କାମନା କରିବ। ଗୋଟେ ମା ସବୁଠୁ ବେଶୀ ଖୁସି ହୁଏ ଯେତେବେଳେ ତା ପୁଅର ଯଶ କୀର୍ତ୍ତି ଚତୁର୍ଦିଗରେ ପ୍ରସାରିତ ହେଇଯାଏ। ତେଣୁ ଜଗତମାତା ଜଗତବନ୍ଦ୍ୟା ସୁରଭି ଆଜି ଭାରି ଖୁସି ବସିଛନ୍ତି, ଦିଲ୍ଲୀପ ଆସୁଛନ୍ତି। ଦିଲ୍ଲୀପଙ୍କ ମନ ଭିତରେ ଟିକେ ଗର୍ବ ଅହଙ୍କାର ଆସିଯାଇଛି ଆଜ୍ଞା, କାରଣ ଦେବତାମାନେ ଜୟଧ୍ୱନି କରୁଛନ୍ତି ଦିଲ୍ଲୀପଙ୍କର ନା। ଯେଉଁଠି ମାନବମାନେ ଦେବତାମାନଙ୍କର ଜୟଧ୍ୱନି କରିବା କଥା, ସେଠି ଯେତେବେଳେ ଦେବତାମାନେ ମାନବର ଜୟଧ୍ୱନି କରୁଛନ୍ତି, ତେଣୁ ମନ ଭିତରେ ଟିକେ ଅହଙ୍କାର ଆସିଛି। ଆଜ୍ଞା, କେବେ ବି ଜୀବନର ଗର୍ବ ଅହଙ୍କାର କରନ୍ତୁନି, ଜୀବନଟା ଦୁଃଖମୟ ହେଇଯିବ, ପରିଣାମ ଅତି ଭୟଙ୍କର ହେଇଯିବ ଆଜ୍ଞା। ଯେଉଁ ଦୁଃଖ କେବେ ବି ସହିବା ସମ୍ଭବ ନୁହେଁ, ଯାହା ଦିଲ୍ଲୀପଙ୍କ ଭାଗ୍ୟରେ ଜୁଟିଥିଲା। ପୁଷ୍ପକ ବିମାନରେ ବସିଛନ୍ତି ରାଜା ଦିଲ୍ଲୀପ, ଭାବୁଛନ୍ତି ମନେ ମନେ ପତ୍ନୀ ସୁଦକ୍ଷିଣାଙ୍କର ପ୍ରେମ କଥା। ପତ୍ନୀ ପ୍ରେମରେ ଏତେ କାମାତୁରା ହେଇପଡ଼ିଛନ୍ତି ରାଜା ଦିଲ୍ଲୀପ, ଦେଖୁଛନ୍ତି ମା ସୁରଭିଙ୍କୁ, ନା ପୁଷ୍ପକ ବିମାନରୁ ଓହ୍ଲାଉଛନ୍ତି, ନା ମାକୁ ମୁଣ୍ଡିଆଟିଏ ପକାଉଛନ୍ତି, ନା ମାର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଜ୍ଞା, ଏ ହେଉଛି ଦିଲ୍ଲୀପଙ୍କ ଜୀବନର ବିପର୍ଯ୍ୟୟ। ପେଚାକୁ ଆଜ୍ଞା ଦିନରେ ଦେଖାଯାଏ ନା, କାଉକୁ ରାତିରେ ଦେଖାଯାଏ ନା। ଦିବା ନ ପଶ୍ୟତିନ୍ଦକ ରାତ୍ରେ କାକ ନ ପଶ୍ୟତି, ଅହୋରାତ୍ର ନ ପଶ୍ୟନ୍ତି କାମାନ୍ଧ ମୂଢ଼ ମାନବ। ଯେଉଁମାନେ କାମାନ୍ଧ ପ୍ରେମାନ୍ଧ, ସେମାନଙ୍କୁ ଆଜ୍ଞା ଦିନରେ କ'ଣ ରାତିରେ କ'ଣ କିଛି ବି ବୁଦ୍ଧି ବାଟ ଦେଖାଯାଏ ନା। ତେଣୁ ପତ୍ନୀ ପ୍ରେମରେ କାମାନ୍ଧ ହେଇ ରାଜା ଦିଲ୍ଲୀପ ମାତୃ ଅବମାନନା କଲେ। ମା ସୁରଭିଙ୍କ ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିଲା। କହିଲେ, ଧିକ୍ ତୋ ପୁରୁଷ ପଣିଆକୁ, ଧିକ୍ ତୋ ପୁଅ ପଣିଆକୁ। ଆରେ ଯିଏ ମାର ନୁହଁ ସେ ସଂସାରରେ କାହାର ନୁହଁ। ହଁ ଆଜ୍ଞା, କେବେ ବି ବାପା ମାଙ୍କ ଆଖିରେ ଲୁହ ଦେବେନି। ଆଉ ହଁ, ଜାଣିବେ ଯେଉଁଦିନ ବାପା ମାଙ୍କ ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିଲା, ଆପଣଙ୍କ ସୁଖର ଦିନ ସେଇଠୁ ସରିଯିବ ଆଜ୍ଞା। କେବେ ବି ଏମିତି ଭୁଲ କରିବେନି ଆଜ୍ଞା। ସୁରଭି କହିଲେ, ରେ ଦିଲ୍ଲୀପ, ଆଜି ତୁ ଗୋଟେ ମାତୃ ହୃଦୟକୁ ଯେଉଁ ପଦାଘାତ କଲୁ, ଅବମାନନା କଲୁ, ତାର ପ୍ରତିଫଳ ତୁ ନିଶ୍ଚୟ ଭୋଗିବୁ। ଅଭିଶାପ ଦେଲେ ମା ସୁରଭି, ଯେଉଁ ନାରୀ ପ୍ରେମରେ ତୁ ପାଗଳ ହେଇଯାଇଛୁ, ସେଇ ପତ୍ନୀର ପ୍ରେମ ତୁ ପାଇବୁ ସତ, କିନ୍ତୁ ତୋ ପତ୍ନୀ କେବେ ଗର୍ଭଧାରଣ କରିପାରିବନି। ସୁତରାଂ ତୁଟା ଅପୁତ୍ରକ ହେଉ, ତୋ ବଂଶ ବୁଡ଼ିଯିବ। ଦର୍ଶକ ବନ୍ଧୁ, ମାର ଅଭିଶାପ। ଦିଲ୍ଲୀପ କିନ୍ତୁ ଅଭିଶାପ କଥା ଶୁଣିପାରିଲେନି, ସୁରଭିଙ୍କ କଥା ଶୁଣିପାରୁନାହାନ୍ତି। ସ୍ୱର୍ଗ ଗଙ୍ଗାଙ୍କର ଯେଉଁ କଳକଳ କଳକଳ ନାଦ, ଇଏ ଶବ୍ଦରେ ଦିଲ୍ଲୀପ କିଛି ଶୁଣିପାରୁନାହାନ୍ତି।
ତା ଛଡ଼ା ଦିଲ୍ଲୀପ ତ ଭାବରାଜ୍ୟରେ ବୁଲୁଛନ୍ତି ନା, ପତ୍ନୀ ପ୍ରେମରେ ମତୁଆଲା, କାହିଁକି ସେ ଶୁଣିବେ ସୁରଭି ମାର କଥାକୁ? ଚାଲିଗଲେ ଦିଲ୍ଲୀପ ମର୍ତ୍ତ୍ୟକୁ। ଦେବତାମାନେ କିନ୍ତୁ ଜାଣିପାରିଲେ ସବୁ କଥା। ଆସିକି ମା ସୁରଭିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ, ମା, ଏ ମା, କ୍ଷମା କରିଦେ ନା ମା। ରାଜା ଦିଲ୍ଲୀପ ହେଉଛନ୍ତି ପବିତ୍ର ସୂର୍ଯ୍ୟବଂଶର ଦାୟାଦ, ଆଉ ଯଦି ସୂର୍ଯ୍ୟବଂଶରେ ସନ୍ତାନ ନ ଆସିବେ ସେ ବଂଶଟା ବୁଡ଼ିଯିବ ଲୋ ମା। ଯେଉଁ ବଂଶରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଆବିର୍ଭାବ ହେବ ସେ ବଂଶ କ'ଣ ବଂଶହରା ହେଇଯିବ? ନାଇଁ ମା, ତୁ ଅଭିଶାପ ଫେରେଇ ନେ। ସୁରଭି କହିଲେ, ହେ ଦେବତାମାନେ, ଠିକ୍ ଅଛି, ମୁଁ ତ ଅଭିଶାପ ଫେରେଇ ନେଇପାରିବିନି, କିନ୍ତୁ ଗୋଟିଏ ବାଟରେ ଦିଲ୍ଲୀପ ପୁତ୍ର ସନ୍ତାନ ପାଇପାରିବେ। ନା କ'ଣ? ଯଦି ମୋ ବଂଶରେ ଜନ୍ମିତ ମୋ ଝିଅ ନନ୍ଦିନୀ ତାର ସେବା କରି ଦିଲ୍ଲୀପ ତାଙ୍କୁ ସନ୍ତୁଷ୍ଟ କରିପାରିବେ, ତାହେଲେ ହୁଏତ ସେ ପୁତ୍ର ସନ୍ତାନ ଲାଭ କରିବେ ଏବଂ ସୂର୍ଯ୍ୟବଂଶ ବଞ୍ଚିଯିବ। ଚାଲିଗଲେ ଦିଲ୍ଲୀପ ମର୍ତ୍ତ୍ୟଧାମକୁ। ଦିନ ପରେ ଦିନ ଗଡ଼ି ଚାଲିଲା, ପତ୍ନୀ ପ୍ରେମରେ ମତୁଆଲା ହେଇଗଲେ ରାଜା ଦିଲ୍ଲୀପ। ରାଜ୍ୟ ଶାସନ କଲେ, ବର୍ଷ ପରେ ବର୍ଷ ପରେ ବର୍ଷ ଅତିକ୍ରମ କରି ଚାଲିଗଲା। କିନ୍ତୁ ମା ସୁରଭିଙ୍କ ଅଭିଶାପରେ ରାଣୀ ସୁଦକ୍ଷିଣାଙ୍କ ଗର୍ଭରେ ସନ୍ତାନ ସୃଷ୍ଟି ହେଲା ନାହିଁ। ପତି ପତ୍ନୀ ଦୁଃଖରେ ଭାଙ୍ଗି ପଡ଼ିଲେ, କ'ଣ କରିବା, ଆମ ବଂଶଟା କ'ଣ ରକ୍ଷା ହେଇପାରିବନି? ତେଣୁ ପତି ପତ୍ନୀ ଉଭୟ ଦୁଃଖରେ ଭାଙ୍ଗି ପଡ଼ି ଯାଇ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। ପାଦ ତଳେ ପଡ଼ି କହିଲେ, ହେ ଗୁରୁଦେବ, ଏ ବଂଶ କ'ଣ ବୁଡ଼ିଯିବ? କୁହନ୍ତୁ, କାହିଁକି ଏ ବଂଶର ସନ୍ତାନ ଆସୁନାହାନ୍ତି? କୁଳଗୁରୁ ବଶିଷ୍ଠ ହେଉଛନ୍ତି ସିଦ୍ଧ ସାଧୁ, ଭୂତ ଭବିଷ୍ୟତ ସବୁକିଛି ଜାଣନ୍ତି ସେ। ସେତ ଯୋଗ୍ୟ ତପା ମହର୍ଷି ସାରା ତିନି ଭୁବନେ, ଗୋଚର ହେବାକୁ ସମର୍ଥ ମାତ୍ର ନଖ ଦର୍ପଣେ।
ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ।
କୁଳଗୁରୁ ବଶିଷ୍ଠ କହିଲେ, ହେ ରାଜା ଦିଲ୍ଲୀପ, ତମେ ମା ସୁରଭିଙ୍କ ଦ୍ୱାରା ଅଭିଶପ୍ତ ହେଇଥିବାରୁ ତୁମ ବଂଶରେ ସନ୍ତାନ କେବେ ବି ଆସିବ ନାହିଁ। ଚମକି ପଡ଼ିଲେ ରାଜା ଦିଲ୍ଲୀପ, ଏ ବଂଶଟା କ'ଣ ବୁଡ଼ିଯିବ? ମା ସୁରଭି କାହିଁକି ଆମକୁ ଅଭିଶାପ ଦେଲେ? ମୁଁ ତ କିଛି ଅପରାଧ କରିନି। ନା, ମନେ ପକାଅ, ସେଦିନ ଯେତେବେଳେ ସ୍ୱର୍ଗପୁରରୁ ତମେ ମର୍ତ୍ତ୍ୟକୁ ଆସୁଥିଲ, ମାତୃ ନିନ୍ଦା କରିଛ, ମାତୃ ଅବମାନନା କରିଛ। ତେଣୁ ଗୋଟିଏ ମାତ୍ର ଉପାୟ ଅଛି। କ'ଣ? ଆଶ୍ରମେ ଅଛି ମୋ ନନ୍ଦିନୀ ଚରା ଚରବନ୍ଦିନୀ, ଭକ୍ତ ବାଞ୍ଛା କଳ୍ପଲତା ସେ କାମ ଦୁହା କଲ୍ୟାଣୀ।
ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ।
କହିଲେ, ହେ ରାଜା ଦିଲ୍ଲୀପ, ଶୁଣ, ଗୋଟିଏ ମାତ୍ର ଉପାୟ ଅଛି। ମୋ ଆଶ୍ରମରେ ମା ସୁରଭିଙ୍କର କନ୍ୟା ନନ୍ଦିନୀ ଅଛନ୍ତି। ସେ ହେଉଛନ୍ତି ଭକ୍ତବାଞ୍ଛା କାମଦୁହା କଲ୍ୟାଣୀ। ତାଙ୍କରି ସେବା ପରିଚର୍ଯା କରି ତାଙ୍କୁ ଯଦି ତୁମେ ସନ୍ତୁଷ୍ଟ କରିପାରିବ, ତେବେ ତୁମେ ପୁତ୍ର ସନ୍ତାନ ଲାଭ କରିପାରିବ। ନା, କ'ଣ କରିବାକୁ ପଡ଼ିବ? ନା, ତୁମେ ଗୋରକ୍ଷକ ହୋଇ ଗୋଶାଳାରେ ଶୋଇବ। ମା ନନ୍ଦିନୀ ଖାଇବା ପରେ ତମେ ଖାଇବ। ପ୍ରଭାତ ହେବା ମାତ୍ରେ ତୁମ ପତ୍ନୀ ସୁଦକ୍ଷିଣା ମା ନନ୍ଦିନୀଙ୍କର ସେବା ପରିଚର୍ଯା କରି ଧୂପ ଦୀପ ନୈବେଦ୍ୟ ଦେଇ ତାଙ୍କୁ ଆଶ୍ରମର ସୀମା ବାହାରେ ଛାଡ଼ି ଦେଇ ଆସିବେ। ତୁମେ ସଶସ୍ତ୍ର ପ୍ରହରୀ ହେଇ ତାଙ୍କୁ ଜଗିବ, ବର୍ଷ ବର୍ଷ ଧରି ତାଙ୍କର ସେବା ପରିଚର୍ଯା କରିବ। ଯଦି ସେ ତୁମ ଉପରେ ସନ୍ତୁଷ୍ଟ ହେବେ, ତେବେ ଯାଇ ତୁମେ ପୁତ୍ର ସନ୍ତାନଟିଏ ପାଇପାରିବ। ଦର୍ଶକ ବନ୍ଧୁ, ସେହିଦିନଠାରୁ ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା କୁଚ୍ଛ୍ର ସାଧନା କରି ଗୋ ସେବା କଲେ। ମା ନନ୍ଦିନୀକୁ ବଣ ଜଙ୍ଗଲରେ ବୁଲେଇ ବୁଲେଇ ତାଙ୍କର ସେବା ପରିଚର୍ଯା କଲେ। ଯେ ପର୍ଯ୍ୟନ୍ତ ନନ୍ଦିନୀ ଆଶ୍ରମକୁ ଫେରିବେ ନାହିଁ, ସେ ପର୍ଯ୍ୟନ୍ତ ସେ ଫେରନ୍ତି ନାହିଁ। ବହୁତ ଦିନ ପରେ ମା ନନ୍ଦିନୀଙ୍କର ଆଶୀର୍ବାଦରୁ ତାଙ୍କ ବଂଶରେ ପୁତ୍ର ସନ୍ତାନ ସମ୍ଭବ ହେଲା। ପୁତ୍ର ହେଲେ ରଘୁ। ପବିତ୍ର ସୂର୍ଯ୍ୟବଂଶ ରଘୁ ନାମରେ ପରିଚିତ ହେଲା, ରଘୁବଂଶ ହେଲା। ରଘୁଙ୍କ ପୁଅ ହେଲେ ଅଜ, ଅଜଙ୍କ ପୁଅ ହେଲେ ଦଶରଥ, ଦଶରଥଙ୍କ ପୁଅ ହେଲେ ରାମ ଭଗବାନ। ଦର୍ଶକ ବନ୍ଧୁ, ତେଣୁ ମାତୃନିନ୍ଦା କରି ରାଜା ଦିଲ୍ଲୀପ ଅଭିଶପ୍ତ ହେଇଥିବାରୁ ଗୋଚାରଣ ସେବା କରିବାର ଅଭିଶାପ ପାଇଥିଲେ।
ଆମ ପୁରାଣ ଗଣ୍ଠିର ଗଣ୍ଠି ପଡ଼ିଥିଲା ରାଜା ଦିଲ୍ଲୀପଙ୍କ ନିକଟରେ। କାହିଁକି ରାଜା ଦିଲ୍ଲୀପଙ୍କୁ ଗୋଚାରଣ ଅଭିଶାପ ମିଳିଥିଲା? ମା ସୁରଭିଙ୍କ ଅଭିଶାପ ପାଇଁ। ଆମେ ତ ଗଣ୍ଠି ଖୋଲିଲୁ। ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ ନା, ପିତା ମାତାଙ୍କ ଠାରୁ ବଳି ବଡ଼ ଦେବତା ସଂସାରର କେହି ନାହିଁ। ଆଉ କ'ଣ ନା, ଦିଲ୍ଲୀପ ନିଜର ନମ୍ରତା ବଳରେ ହିଂସ୍ରତାକୁ ମଧ୍ୟ ଆୟତ୍ତ କରିପାରିଥିଲେ। ଆଉ କ'ଣ ନା, ଯେଉଁ ବଂଶରେ ଉତ୍ତରାଧିକାରୀମାନେ ଗୁରୁ ଗୁରୁଜନଙ୍କର ସେବା ପରିଚର୍ଯା କରି ଭୁଲର ପରିମାର୍ଜିତ କରନ୍ତି, ସେ ବଂଶରେ ରାମଙ୍କ ଭଳି ସନ୍ତାନ ଆସନ୍ତି। ଆଜି ତ କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଲାଣି। ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ ଏବଂ ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।